ରାଉରକେଲାର 1.5 କୋଟି, 1.5 କୋଟି, 3 କୋଟିର ଦୁଇଟା ବିଲ୍ଡିଂ ବିକିଦେଲା ଆଉ ଭାଗଲା ଭୁବନେଶ୍ୱରରେ ରହିବା ଲାଗି।
ସବୁ ସୁବିଧା ଅଛି।
କ'ଣ କ'ଣ ସୁବିଧା ଅଛି ଭୁବନେଶ୍ୱରରେ କହ?
ମେନ୍ ହେଲା ହସ୍ପିଟାଲ।
ସେଠି ଚାଉଳ ମିଳୁଛି, ଏଠି ନାଇଁ ମିଳିବାର। ସେଠି ଲୋକ ଖାଉଛନ୍, ଏଠି ଭୋକରେ ରହୁଛନ୍। ହଁ, ମେନ୍ ହେଉଛି ହସ୍ପିଟାଲ, ଆଉ କିଛି ନାହିଁ। ଆମେ ତିନିଥର ଚାରିଥର ପଡ଼ିଲା ରାସ୍ତାରେ ବେହୋସ ହେଇକିନା, ଫେଣ୍ଟ ହେଲା ତ, ଯାହାର ଫଳରେ କହିଲା ଭୁବନେଶ୍ୱରରେ ଯଦି ରହିବି ହେଲେ ମୋତେ ସାଙ୍ଗେ ସାଙ୍ଗେ ନେଇକି ଆପୋଲୋ, ଆମ୍ରି, କଲିଙ୍ଗା ମଲିଙ୍ଗାରେ ଭରିଦେବେ, ହେଲେ ମୁଁ ବଞ୍ଚିଯିବି। ରାଉରକେଲାରେ ଗୋଟେ ଲୋକ ବେମାର ପଡ଼ିଲା, ଡକ୍ଟର ପାଖରେ ଆଡ଼ମିଟ୍ ହେଲା, ଡକ୍ଟରମାନେ ସବୁ ପଇସା ଖାଇକିନା ରେଡ଼ି ଅଛନ୍। ଦିନେ, 2 ଦିନ, 3 ଦିନ ମାରିଦେବେ। 3 ଦିନ ଗୋଟେ ଇଞ୍ଜେକ୍ସନ୍ ଯେ କହିବ ଏମର୍ଜେନ୍ସି ହେଇଗଲା, ଆମ୍ବୁଲାନ୍ସ ଡାକ, ଏଠି ରାଉରକେଲାରେ ଟ୍ରିଟମେଣ୍ଟ ନାହିଁ ନା, ଆଉ ଆମ୍ବୁଲାନ୍ସରେ ଭରିକିନା ନେଇଯାଅ। ହେଲେ ଭୁବନେଶ୍ୱର ଆମର ସବୁ ଚିହ୍ନା ପରିଚୟ ଅଛନ୍, କଲିଙ୍ଗା ମଲିଙ୍ଗା, ଆମରି ତାମରି ଚାମରି ସବୁଠି, ଆପୋଲୋ ଫେପୋଲୋ ସବୁ ଚିହ୍ନା ଅଛନ୍। ତୁମର କନସେସନ୍ରେ କରିଦେମୁ, ତୁମର ଟ୍ରିଟମେଣ୍ଟ ହେଇଯିବ। ସେ ଯେଉଁ ବଡ଼ ବଡ଼ ନର୍ସିଂ ହୋମ୍ ଗୁଡ଼ା ଅଛନ୍, ସେମାନେ ଏମାନଙ୍କୁ ସବୁ ସେଟିଂ କରିକି ରଖିଛନ୍। ଏଠି ଯେଉଁ କ୍ୱାକ୍ ଡକ୍ଟରମାନେ ଯେଉଁ ବଡ଼ ବଡ଼ ଅଛନ୍, ଏସବୁ ଆମର ରାଉରକେଲାର ହସ୍ପିଟାଲ ମାନେ, ସେମାନେ ସବୁ ତାଙ୍କଠୁ ଭାଗ ମାପ ସବୁ ଅଛନ୍, 2%, 5%, 3%। ଏମାନଙ୍କର ଯେଉଁ ଏଜେଣ୍ଟ ଦଲାଲ ଅଛନ୍, ସେଠୁ ସେ କହିବ ଆମେ ଗୋଟେ ଫିମେଲ୍ ନର୍ସ ଦମୁ, ତୁମର ସାଙ୍ଗେ ଯିବ, ଗୋଟେ ଫିମେଲ୍ ମେଲ୍ ଡକ୍ଟର ଦମୁ, ଯିଏ ତୁମର ସାଙ୍ଗେ ଆଉ ଆମ୍ବୁଲାନ୍ସରେ ଯିବ ଆଉ ସବୁ ଟ୍ରିଟମେଣ୍ଟ କରିଦେବେ ରାସ୍ତାରେ। ଶଳା, ତୁମେ ଏଠି ଆଇସିୟୁରେ ଠିକ୍ କରି ନାଇଁ ପାରବା, ଆମ୍ବୁଲାନ୍ସରେ ଠିକ୍ କରିଦେବ ସବୁ ନେଇକି। ଆଏ ଅନୁଗୁଳ ପହଞ୍ଚା ପହଞ୍ଚି ଖୋଟ ଖାଟ ମରିଗଲେ ମରିଗଲେ, ଆଉ ଯିଏ ପାର ହେଇଗଲା ସେଠି ପହଞ୍ଚିଗଲା ମାନେ ସେଠି ଆରମ୍ଭ ହେଇଯିବ, ଇନ୍ସୁରାନ୍ସରେ କରବ କି ପଇସାରେ କରବ।
ସେଠି 4 ଘଣ୍ଟା ଲାଗେ।
ଆଚ୍ଛା, ସେ ଶଳାମାନେ ସବୁ ଜାଣିଛନ୍।
ଆଉ ସେତିକି ଘଣ୍ଟା ପେସେଣ୍ଟ ସେଇଠି ଥିବ, ତାକୁ ଆଡ଼ମିଟ୍ ନାଇଁ କର।
ନାଇଁ, ଆଚ୍ଛା, ସେମାନେ ସବୁ ଜାଣିଛନ୍ ଏଠୁ ଯେଉଁ ପେସେଣ୍ଟଟା ଢୁକବ ଏখানে ତୋର ଧର ଇନ୍ସୁରାନ୍ସ ଅଛି କିମ୍ବା ଜାଣିଛନ୍ ତୁ ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରୁଛୁ, ତାଙ୍କ ପାଖରେ ଡାଟା ରହିଗଲା। ତାପରେ ଦେଖିବେ ଯେ ଷ୍ଟିଲ୍ ପ୍ଲାଣ୍ଟର ଲୋକ ଗୁଡ଼ା ଭୁଖାଡ଼ ଗୁଡ଼ା, ସେମାନେ 30 ବର୍ଷ ଚାକିରି କରି ନେଇଥିବେ, 30 ଲକ୍ଷ ଟଙ୍କା ଋଣ ତାଙ୍କର ମୁଣ୍ଡ ଉପରେ ଥିବ। ଏମାନେ ମନେ ମନେ ଚାକିରି କରୁ କରୁ ଋଣ ନେଇଯାନ୍ ଗାଁରେ ଘର ଦେଖେଇବା ଲାଗି। ଗାଁରେ ଗୋଟେ କାର୍, ଏବେ ଗୋଟେ ଆମର ଏବେ ବ୍ୟାସ ବିଶ୍ୱାଳ ଥିଲା, ସେ ଗୋଟେ କାର୍ଟେ କିଣିଲା ପ୍ଲାଣ୍ଟ ଜଏନ୍ କଲାବେଳେ କରିକିନା। ଦୁଇ ଥରେ ଶ୍ୱଶୁର ଘର ଗଲା, ଆଉ ଥରେ ତାର ଭଉଣୀ ନାଇଁ, ତାର ତା ଶାଳୀ ଘର ଗଲା। ତାପରେ କାର୍ ସେମିତାକୁ ସେମିତା ଠିଆ ହେଇଛି, କେଉଁଦିନ ଟିକେ ଏପଟ ସେପଟ ବୁଲାଏ। ସେ କାର୍ 30 ବର୍ଷ ଭିତରେ 30,000 କିଲୋମିଟର ବି ଯାଇନାହିଁ। ଆଉ ମୋର କାର୍ ଲକ୍ଷେ 1.5 ଲକ୍ଷ ପାର ହେଇସାରିଲାନା, ତାପରେ ଆଉ କାହିଁ ଯାଇନାହିଁ, ଗାଡ଼ି ଠିଆ ହେଇଛି। ସେ ବାସୁଆ ଗାଡ଼ି, ବାସୁଆର ବି ଗାଡ଼ି ସେନ୍ତା ଗାଡ଼ି କିଣିଥିଲା, ଥରେ ଗଲା ଦେଖେଇ ହେଇ ଆସିଲା ତାର ନିଜର ବାହାଘର, ଦେଖ ମୋର କାର୍ ଅଛି। ତାପରେ ଶ୍ୱଶୁର ଘର ଦେଖେଇଦେଲା, ତାପରେ ଶାଳୀ ଘର ଦେଖେଇଦେଲା, ଆଉ ଥରେ ବୋଧେ ଭଉଣୀ ଘର। ତାପରେ କାର୍ ବିଶ୍ୱାସ କରିବୁ କିଏ ଚୁରେଇ ନେଇଯିବ କହିକିନା ଏଡ଼େ ମୋଟା ଶିକୁଳିରେ ନା ବାନ୍ଧିକିନା ରଖିଥାଏ, ସେ କାର୍ଟା ଚୁରେଇ ନେଇଯିବ କହିକିନା। ହେଲା, ଛୋଟିଆ ଲୋକ, ଛୋଟ ମୁଣ୍ଡ, କେତେ ପାଠ ପଢ଼ିଲେ କ'ଣ ହେବ? ସେମାନେ ଭୁବନେଶ୍ୱର ଯାଇକି କ୍ୱାର୍ଟର କାହିଁକି କିଣିଲେ? କିଣିବାର କାରଣ ହେଲା ହେଲ୍ଥ। ରାଉରକେଲାରେ କାହିଁକି ନାଇଁ ରହିଲେ? ତାର କାରଣ ହେଲା ଟ୍ରାନ୍ସପୋର୍ଟ। ଯଦି ଏବେ ଡ୍ରୋନ୍ କ୍ରାଫ୍ଟ ଆସିଯିବ, ଡ୍ରୋନ୍ କ୍ରାଫ୍ଟ ଯଦି ଆସିଲା ହେଲେ ଭୁବନେଶ୍ୱରକୁ ଏଠୁ କେତେ ଦୂର ହେବ? ଅଧା ଘଣ୍ଟାରୁ ଘଣ୍ଟାଟେ ରାସ୍ତା ବି ହୁଏ। ଡ୍ରୋନ୍ କ୍ରାଫ୍ଟରେ ଯଦି ଲୋ ଆଲ୍ଟିଚ୍ୟୁଡ଼୍ରେ ବି ଉଡ଼ିଲା।
ଇଲେକ୍ଟ୍ରିକ୍।
ଇଲେକ୍ଟ୍ରିକ୍ 6 ଲକ୍ଷରେ, 6 ଲକ୍ଷରୁ 10 ଲକ୍ଷରେ ଛାଡ଼ିଦେ ସେଇଟା। ଏବେ ଏଇଠୁ ଗୋଟେ ଟ୍ରେନ୍ଟେ ଯାଉଛି, ଏଇ ଯେଉଁ ଆମର ଏଇଟା ଟ୍ରେନ୍ କାହା କହନ୍ତି, ଏଇଟା ଷ୍ଟାର୍ଟ ହେଇଯାଉଛି। ଏଇଟା ଆମ ଆମର ଜମି ଉପରେ ଯେଉଁ ଜମି ଗଲା, ଯେଉଁ ଆମର ରେଲୱେ ଲାଗି ଯେଉଁ ଜମି ନେଲା ଯେଉଁ ସେଟା ନାଇଁ, ରାଉରକେଲାରୁ ସିଧା ତାଲଚେର ମାନେ ଆଉ ଇଆଡ଼େ ଆମେ ଝାରସୁଗୁଡ଼ା ହେଇକି ତାଲଚେର ଯାଉଛୁ। ଏଠୁ ଝାରସୁଗୁଡ଼ା 160 କିଲୋମିଟର, ସେଠୁ ତାଲଚେର 100 କିଲୋମିଟର, 250 କିଲୋମିଟର ତ ଏଇଠୁ ପଡ଼ୁଛି କି ନାହିଁ? ରାଉରକେଲାରୁ 70-80 କିଲୋମିଟର ଭିତରେ ତାଲଚେର ପହଞ୍ଚିଯିବ ଡାଇରେକ୍ଟ।
ଚାଲିଲାଣି ନାଇଁ ତ?
ବନି ଆସିଲାଣି। ଏ ପାଲଲହଡ଼ାରେ ମୁଁ କାଲି ସେଦିନ ଯେଉଁ ଯାଇଥିଲି, ପାଲଲହଡ଼ା ପର୍ଯ୍ୟନ୍ତ ରେଲୱେ ଲାଇନ୍ ଆସିଯାଇଛି, ଆଉ ଇଆଡ଼େ ମହୁଲପଦା ଯାଏ ହେଇଯାଇଛି। ମାନେ ମଝିରେ ଆଉ 20-25 କିଲୋମିଟର ଟ୍ରେନ୍ ଲାଇନ୍ ଅଛି, 30 କିଲୋମିଟର ମ୍ୟାକ୍ସିମମ୍ ଥିବ। ସେଇଟା ଜଏଣ୍ଟ ହେଇଗଲେ ଟ୍ରେନ୍ ଚାଲିବ। ଧରାଯାଉ ଆଉ ବର୍ଷେ ହଉ କି 2 ବର୍ଷ ହଉ, ସେତେବେଳେ ଲୋକ କାହିଁକି ଭୁବନେଶ୍ୱର ଯିବ? ଯଦି ଏଇଠୁ ଭୁବନେଶ୍ୱରର ଡିଷ୍ଟାନ୍ସଟା ବର୍ତ୍ତମାନ ସକାଳ 5 ବଜେ ବସବୁ ହେଲେ 1 ବଜେ ପହଞ୍ଚୁଛୁ ଭୁବନେଶ୍ୱର, 6 ଘଣ୍ଟା ରାସ୍ତା ହେଉଛି। ରାତି ସାରା ବସିବୁ, ରାତି 9 ବଜେ ବସିଲେ 6 ଘଣ୍ଟା ସକାଳେ ପହଞ୍ଚୁଛୁ। ଆମ୍ବୁଲାନ୍ସରେ ଯଦି ଯାଉଛୁ 4.5 ଘଣ୍ଟା, 5 ଘଣ୍ଟା। ଡାଇରେକ୍ଟ ଯଦି ଆମ୍ବୁଲାନ୍ସ ନେଇକିନା ଯାଉଛି ନାଇଁ, ନନ୍ଷ୍ଟପ୍ ଯଦି ଯାଉଛି। ଆଉ ମୋର ରେକର୍ଡ଼ ଅଛି, ମୁଁ ଯଦି ଏଇଠୁ ନନ୍ଷ୍ଟପ୍ କାର୍ ଧରିକିନା ଯାଇଥିଲି ସକାଳର 5 ବଜେ, 11 ବଜେ ମୁଁ ଭୁବନେଶ୍ୱରରେ ପହଞ୍ଚି ଯାଇଥିଲି। 5ରୁ 11, ବୁଝିହେଉଛି? 4 ଘଣ୍ଟା 5 ଘଣ୍ଟା ମୋର ପର୍ସନାଲ୍ ଡ୍ରାଇଭ୍, ଆରାମରେ ଯାଇକିନା, ଆରାମରେ ତ ନାହିଁ, 100ରେ ଥିଲା।
100, କେତେବେଳେ 80ରେ ଚାଲୁଥିଲା। ସେ ବହୁତ ଦିନ ହେଲା। ସେତେବେଳେ ରାସ୍ତା ବି ଖରାପ ଥିଲା। ଏখানে ଯେଉଁ ରାସ୍ତା ଅଛି, ଆଉ ଘଣ୍ଟେ ମାଇନସ୍ କରିଦେ, 6ରୁ 11 ମାଇନସ୍ କରିଦେବୁ। ଏଇ ଟ୍ରେନ୍ଟା ଯେତେବେଳେ ଚାଲିବ।
ଆଉ ଯୋଉ କ୍ୟାମେରା ଗୁଡ଼ା ଲାଗିଛି।
କେଉଁ କ୍ୟାମେରା?
100ରେ ଗାଡ଼ି ଚଲେଇବ ବୋଲେ।
ସେତେବେଳେ ନାଇଁ ଲାଗିଥିଲା। ମୁଁ ଏଇଟା 10 ବର୍ଷ ପୂର୍ବ କଥା କହୁଛି। ଏବେ ଯଦି ଗୋଟେ ଲୋକ ସେଇ ଟ୍ରେନ୍ଟା ହେଇଗଲା, ମ୍ୟାକ୍ସିମମ୍ 3 ଘଣ୍ଟା ଭିତରେ ତୋତେ ଭୁବନେଶ୍ୱର ପହଞ୍ଚେଇବ, ଯଦି ଲାଇନ୍ କ୍ଲିଅର୍ ଥିବ। ଯଦି ଲାଇନ୍ ବ୍ଲକେଜ୍ ଥିବ, 4 ଘଣ୍ଟା। ଇଣ୍ଟରସିଟି ସ୍ପିଡ଼ ଗାଡ଼ି ଯଦି କିଛି ଗୋଟେ ବାହାରିଗଲା, ତାହେଲେ 3 ଘଣ୍ଟା, 2.5 ଘଣ୍ଟାରେ ଭୁବନେଶ୍ୱର। ହେଲେ ମୋର ପ୍ରଶ୍ନ ହେଲା ଯେ ଗୋଟେ ଲୋକ ଭୁବନେଶ୍ୱରରେ କାହିଁକି ଜମି କିଣିବ? ଭୁବନେଶ୍ୱର ଏଥିପାଇଁ କିଣୁଥିଲା ଯେ ସେଠି ସବୁ ଅଫିସର, ଅଫିସ ଫଫିସ। ହେଲେ ସେ ଅଫିସରେ କିଏ କାମ କରିଯାଉଛି? ଏ ଦାସୁଆ ବଳଦ ଯାଇକିନା କାମ କରିବ ସେଠି ଅଫିସରେ? ବୁଢ଼ା ହେଇସାରିଲା ନା, ରିଟାୟାର୍ଡ଼ ବାଲା ମାନେ ଘର କିଣିକିନା ସେଠି ଗୋଟେ ଗୋଟେ ରହୁଛନ୍ତି। ତ ଏଇ ଲାଇନ୍ଟା ବନିଗଲା ମାନେ ଭୁବନେଶ୍ୱରର ଇକୋନୋମିକାଲ ଡାଉନଫଲ୍ଟା 100% ଅଟେ, ଏଇ ସାଇଡ଼୍ରୁ, ପଶ୍ଚିମ ଓଡ଼ିଶା ସାଇଡ଼୍ରୁ, ବୁଝିହେଉଛି ତ? ୟା ତ ଯଦି ଏବେ ଏଇ ଯେଉଁ ଡ୍ରୋନ୍ କ୍ରାଫ୍ଟ ଆସିଯାଉ କିମ୍ବା ସେକେଣ୍ଡ ହେଉଛି ଏଇ ରେଲଟା ଯଦି ବନିଗଲା, ତାହେଲେ ଭୁବନେଶ୍ୱରରେ ଜାଗା କିଣିବାର କିଛି କାରଣ ନାହିଁ ଆଉ।
ଏବେ ଭୁବନେଶ୍ୱର ବନୁଛି ପରା ଗୋଟେ ନୂଆ ଭୁବନେଶ୍ୱର।
କେଉଁ
ନୂଆ ଭୁବନେଶ୍ୱର।
ସେ ଏବେ ଯିଏ ଭୁବନେଶ୍ୱରରେ ଜାଗା କିଣୁଛି, ତାଠୁ ମହାମୂର୍ଖ, ମୂର୍ଖାଧିରାଜ, ଗଜମୂର୍ଖ କେହି ନାହିଁ। ତାର କାରଣ ହେଲା କୋଷ୍ଟାଲ ବେଲ୍ଟ। ଏକ, ଯଦି ମାଳିକାର କଥା ସତ ଅଟେ, ମାଳିକା ଯଦି ମିଛ ଏମିତି ହାୱା ଫାୱା କରିକି ଲେଖିଦେଇଛନ୍ ଅଲଗା କଥା, if Malika is true, ତାହେଲେ 2027, 28, 29 ମ୍ୟାକ୍ସିମମ୍। କାହିଁକି ନା ମୀନ ଶନି ଯୋଗ କହିଥିଲା, ଏଇଟା ମୀନ ଶନି ଚାଲିଛି। ଆଉ ଗୋଟେ ମାଳିକାରେ କର୍କରେ ଗୁରୁ ବୃହସ୍ପତି ଥିବ, ମୀନରେ ଶନି ଥିବ, ଆଉ କର୍କ ରାଶିରେ ଗ୍ରହଣ ଲାଗୁଥିବ କେତୁ ସାଙ୍ଗେ। ଆଉ ରହିଲା କେତେ? ଦେଢ଼ ବର୍ଷ। ଯଦି ଦେଢ଼ ବର୍ଷରେ ଏସବୁ ଘଟଣା, 22 ପାହାଚରେ ମୀନ ଖେଳିବ, ଆଉ ଭୁବନେଶ୍ୱରରେ ଆମର ଯେଉଁ ଏଷ୍ଟରଏଡ଼ ଧୂମକେତୁ ଆସିକି ପଡ଼ବ, ତ ପୁରା ଭୁବନେଶ୍ୱର ନାହିଁ, ଛତି ହୀରାରୁ ପାରା ଯାଏ, ହୀରାକୁଦରୁ ପାରାଦୀପ ଯାଏ ତ ସବୁ ଜଳମଗ୍ନ। ତ ଘର କିଣିକିନା କ'ଣ କରିବୁ ଯଦି ହେଲା? ଆଉ ଯଦି ଏ ସାଇଡ଼୍ କୋଷ୍ଟାଲ ବେଲ୍ଟରେ ଯଦି ଡୁବେଇଲା, ତାହେଲେ ସେଠି ଏକ ତ ସେଠି ତ ଲୋକ ପାଣି ନାଇଁ ମାଗବେ, ଖଟ ଖଟ ମରବେ। ଯେଉଁମାନେ ବଞ୍ଚି ଯାଇଥିବେ ତାଙ୍କୁ ବାଉଳା କୁମ୍ଭୀର ନା ସେଭଳିଆ କୁମ୍ଭୀର କିଏ ଗୋଟେ ଅଛି, ସିଏ ବୁଲି ବୁଲି ଖାଇବ। ଯାହା ବି ହଉ, ପାଣି ଥରେ ଯଦି ଏକ ଯଦି ହୀରାକୁଦ ଡ୍ୟାମ୍ ଭାଙ୍ଗଲା, ଯେଉଁଟା ତାଙ୍କର ଏଷ୍ଟିମେଟ୍ ଅଛି ଭାଙ୍ଗିଯିବାର, ସେକେଣ୍ଡ ହେଲା ଯଦି ମାଳିକା ଆକ୍ଟିଭେଟ୍ ହେଲା, ଥାର୍ଡ଼ ହେଲା ଭୁବନେଶ୍ୱର ତୁ ଯାଇଥିଲୁ ବେଳେ କେତେ ଗରମ ଥିଲା ମନେ ପକା। ଯେଉଁ 3 ଦିନ ରହିଲୁ, ସେ ତାର ନା କି ଝିଅଟା ଫଲଫଲି ନା କି ତାର ନା ଭୁଲିଗଲି, ଯାହା ବି ହଉ, ସେ ତାର ଘରେ ଯିଏ ରହିଥିଲୁ, ବିନା ଏସିରେ ଗୋଟେ ଲୋକ ଭୁବନେଶ୍ୱରରେ ରହିପାରିବ କୌଣସି କଣ୍ଡିସନରେ, ଯାହା କଣ୍ଡିସନ୍ ଅଛି ନାଇଁ? ତ ଏସବୁ ସାର୍କମଷ୍ଟାନ୍ସେସ୍ରେ ଭୁବନେଶ୍ୱର ହ୍ୟୁମେନ୍ ରହିବା ଲେବୁଲରେ ଯଦି ଦେଖାଯିବ, ଠିକ୍ ଅଛି, ରାଜଧାନୀ ଅଟେ, ମନ୍ଦିର ପାଖରେ ଅଛି, ଠିକ୍ ଅଛି, ବଟ୍ ଅଲ୍ଟରନେଟଲି ପଲ୍ୟୁସନ୍ ଆଉ ତାପରେ ହ୍ୟୁମାନ୍ ବିହେଭିଅର। ଭୁବନେଶ୍ୱରରେ ଆଜି ଯଦି ଗୋଟେ ଯାତ୍ରାଟେ ବାହାରିଥିଲା, ସେ କେନ୍ଦ୍ରାପଡ଼ା ଝିଅ ବହୁତ ବଦନାମ ହେଇଥିଲା ସେ ଯାତ୍ରାଟା, କେନ୍ଦ୍ରାପଡ଼ା ଝିଅ କେମିତି ବ୍ୟବହାର। ତ ଭୁବନେଶ୍ୱରରେ ବଡ଼ ବଡ଼ ସରଗନା ଆଉ ଗିରୋହ ଚାଲିଛି, ଲୋକଙ୍କୁ ଲୁଟବାର, ଠକବାର, ବ୍ଲାକମେଲ୍ କରବାର। ବୁଢ଼ା ବୁଢ଼ା ଲୋକମାନେ ଯେଉଁମାନେ ତାଙ୍କର କେହି ନାହିଁ, ସେମାନଙ୍କୁ ସବୁ 16 ବୟସୀ ଝିଅମାନେ କେନ୍ତା ଫସଉଛନ୍, ସବୁ ତାର ଉପରେ ଭଲ ଭଲ ବୃତ୍ତିଚିତ୍ର ଚାଲିଛି। ତ ମାନେ ସୋସିଆଲି ଆଣ୍ଡ ହ୍ୟୁମାନ୍ ନେଚର୍ ହିସାବରେ ବି it is not so suitable. ଆମକୁ ଦେଖାଯିବାର ନାହିଁ। ତୁ ତ ନିଜେ ଯାଇଛୁ, ସେ କି କ'ଣ ସେଟା ଯେଉଁ ବଡ଼କା ୟୁନିଭର୍ସିଟି ଅଛି, ପ୍ରାଇଭେଟ୍ ୟୁନିଭର୍ସିଟି। ହଁ, ତ ଗୋଟେ କଲେଜର ଗୋଟେ ପ୍ରିନ୍ସିପାଲ ସେକ୍ରେଟାରୀ ଯଦି ସରକାରୀ ଜମି ହଡ଼ପକାରୀ, ଭୂମି ଲୁଣ୍ଠନକାରୀ ଯଦି ଗୋଟେ ଲୋକ ଅଟେ, ହେଲେ ସେ ଲୋକମାନଙ୍କର କ୍ୟାରେକ୍ଟର କ'ଣ ଥିବ, ସେ ଲୋକମାନଙ୍କର ଚରିତ୍ର କ'ଣ ଥିବ? ତ ସେଠି ଗୋଟେ ବଢ଼ିଆ ଗପଟେ ଥିଲା, ମାନେ ଗୋଟେ ଶ୍ମଶାନ ଘାଟରେ ଗୋଟେ କି କହନ୍, ଯେଉଁମାନେ ଶବ ଜଳାନ୍ତି ତାକୁ ଚାଣ୍ଡାଳ ଫାଣ୍ଡାଳ କ'ଣ ଗୋଟେ କୁହାଯାଏ। ସେ ତାର ଝିଅଟା ଥିଲା, ସିଏ ଗୋଟେ ମଣିଷ ଖୋପଡ଼ିରେ ଭାତ ରାନ୍ଧୁଥିଲା। ହେଲେ ମଣିଷ ଖୋପଡ଼ିରେ ଭାତ ରାନ୍ଧିକିନା ଉତରେଇଥିଲା। ସେ ସମୟରେ ସେ ରାସ୍ତାରେ ଦେଇକିନା ଗୋଟେ ବ୍ରାହ୍ମଣଟେ ଯାଉଥିଲା। ସେ ବ୍ରାହ୍ମଣଟାକୁ ଦେଖିକି ସାଙ୍ଗେ ସାଙ୍ଗ ସେ ଭାତ ହାଣ୍ଡି, ମାନେ ତାର ଯେଉଁ ହାଣ୍ଡିଟା ଥିଲା ବା ସେ ଖୁପଡ଼ିରେ ଯେଉଁ ଭାତ ରାନ୍ଧୁଥିଲା, ତାକୁ ଢାପିଦେଲା। କହିଲା, ଇଏ ଦେଖିଦେବ, ଆଉ ଇଏ ଦେଖିଦେଲେ ମୋତେ ପାପ ଲାଗିବ। ହେଲେ ଚାଣ୍ଡାଳ ପଚାରୁଛି, ଯିଏ ତାର ବାପଟା କହୁଛି, କ'ଣ କାହିଁ ଡାକୁଛୁ? କହିଲା, ବାମଣଟା ଯାଉଛି, ଦେଖିଦେବ ହେଲେ ମୋର ଭାତଟା ଅପବିତ୍ର ହେଇଯିବ। କହିଲା, ତୁ ତ ଶଳା ଚାଣ୍ଡାଳ, ସେ ବାମଣଟା ଦେଖିଲେ ଅପବିତ୍ର କେମିତି ହେବ?
କିନ୍ତୁ ସିଏ ମାନେ ତାର ବାପଟା ନିଜର ଝିଅକୁ ଜାଣିଛି ଯେ ଇଏ କାଳୀ ଅଟେ କହିକିନା, ସ୍ୱୟଂ ଦକ୍ଷିଣ କାଳୀ ବୋଲି ସେ ଜାଣେ। ଶ୍ମଶାନ ବାସିନୀ, କାଳୀ ଅଂଶରେ ଜନ୍ମ ହେଇଛି। ହେଲେ ବାପଟା ବଡ଼ କ୍ୟୁରିୟସ୍ ହେଇଗଲା ଆଉ ଯାଇକି ପଚାରିଲା, କ'ଣ ହେଲା, ଏମିତି କାହିଁ କହୁଛୁ? ବ୍ରାହ୍ମଣଟା ଅଭିଶାପ ଦେଇଦେବ। କହିଲା, ସତ କଥା, ବ୍ରାହ୍ମଣ ଯଦି ଚାହିଁବ କାଳୀକୁ ଥାଳି ମାରିଦେବ, କିନ୍ତୁ ଏଟାର କିଛି ଔକାତ ନାହିଁ। କହିଲା କାହିଁ? ତାର କାରଣ ହେଲା ଯେ ଇଏ ଗୋଚର ଭୂମି ହଡ଼ପ କରିଛି, ତାପହାରୀ, କୁବୀଜ ହନ୍ତା ଏବଂ ଭ୍ରୂଣ ହତ୍ୟା କରିଛି। କହିଲା, ତୁ କେମିତି ଜାଣିଲୁ? କହିଲା, ମୁଁ ନାଇଁ ଜାଣିଲେ ଆଉ କିଏ ଜାଣିବ? ଆଣିଥିଲା ଛୁଆ, ଜଳେଇଥିଲି ତାର। ତେଣୁ ସେଥିପାଇଁ ଇଏ ଏତେ ପାପୀ। ଆଚ୍ଛା, ତାର କାହିଁକି ଛୁଆ ମରଲା ନା ଇଏ ମାନେ ଗୋଚର ଭୂମି ଉପରେ ହଡ଼ପ କରିକି ଘର ବନେଇଛି। ତେଣୁ ତାଠୁ ପୃଥିବୀରେ ବଡ଼ ପାପ ଆଉ ନାହିଁ, ଯିଏ ଗୋଚର ଭୂମିରେ ଘର ବନେଇଲା। ଗାଈ ଚରବା ବାଲା, ଅର୍ଥାତ୍ ଗାଈ ମୁହଁର ଜମିକୁ ଛଡ଼େଇ ନେଇକି ଘର ବନେଇ ଦେଇଛି। ସେଥିପାଇଁ ଇଏ ଦୃଷ୍ଟି ଦେବା ମାତ୍ରେ, ମୁଁ ଚାଣ୍ଡାଳୀ ଝିଅ, ମୁଁ ମଣିଷ ମୁଣ୍ଡ ଗାଈ ମୁଣ୍ଡରେ, ଆମର ତ ହାଣ୍ଡି ଡେକ୍ଚି ନାହିଁ ନା, ସେ ପୁରୁଣା ସମୟରେ କିଏ ହାଣ୍ଡି ଡେକ୍ଚି କିନା ବାସନ କରୁଥିବ? ଆଉ ଆମେ ଶ୍ମଶାନବାସୀ। ତ ସେମାନେ କହିଲା, ମୁଁ ମଣିଷ ମୁଣ୍ଡରେ ଭାତ ରାନ୍ଧୁଛି ସତ, ସଂସାରିକ ଲୋକ ପାଇଁ ଏଇଟା ଅଶୁଦ୍ଧ ଅଟେ ସତ, କିନ୍ତୁ ଏତେ ଅଶୁଦ୍ଧ ଜିନିଷକୁ ବି ଯଦି ଏଇଭଳିଆ ବ୍ରାହ୍ମଣର ଦୃଷ୍ଟି ପଡ଼ିଗଲା, ସେଟା ଖାଇଲା ମାନେ ନରକଗାମୀ ହେବି, ଆଉ 100 ଜନ୍ମ ଯାଏ ମୋତେ ମୁକ୍ତି ମିଳିବ ନାହିଁ। ଆଉ ଏଇଟା ଯଦି ଖାଇବି ଏଇଭଳିଆ ଲୋକର ଦୃଷ୍ଟିରେ, ତାହେଲେ ମୁଁ 100 ଜନ୍ମ, ତାର ଅଛି କାଣା ଗୋଟେ ସୂତ୍ର ଯେ ଯେଉଁମାନେ ଗୋଚର ଭୂମି ହଡ଼ପ କରିଥିବା ଲୋକ ଘରୁ ଯଦି ଭାତ ମୁଠେ ଖାଇଦେଲା, 100 ଜନ୍ମ ଯାଏ ଉଥରା ହେଇଥିବ, ତାକୁ ବାହା ନାଇଁ ହୁଏ, ଉଥରା ଦୋଷ ଲାଗିଯାଏ, 100 ଜନ୍ମ ଯାଏ ଅବିହାଡ଼ି ହେଇକି ବୁଲୁଥିବ। ଖାଲି ଇଏ ଦେଖିଦେବ ମୋର ଭାତଟା ବୋଲି ମୁଁ ତାକୁ ମଣିଷ ଚମଡ଼ାରେ ଢାପିଦେଲି। କନସେପ୍ଟ। ଆଉ ଏଇଟା କେତେ ସତ କେତେ ମିଛ ଅଲଗା କଥା, ବଟ୍ ସମ୍ କୌଣସି ଗୋଟେ ଶାସ୍ତ୍ରର ଏଇଟା ମୋତେ ଏଇଟା ଶୁଣିଥିଲେ, ମାନେ ଏ ସତ୍ୟ ଘଟଣାଟା ଗୋଟେ ସ୍ୱାମୀଜୀ ମହାରାଜ ଯେ ଯିଏ ଗାଈ ଭୂମି, ଗୋଚର ଭୂମି ଏବଂ ସରକାରୀ ଭୂମିକୁ ହଡ଼ପ କରେ, ତାର ସେମାନେ କେତେ ପାପୀ। ତେଣୁ ସେ ଲୋକ ସେଠି ଲୋକଙ୍କୁ ଜ୍ଞାନ ଦେଉଛି, ବିଦ୍ୟା ଦେଉଛି, ଆଉ ଛୁଆ ଝିଅମାନଙ୍କୁ, ନେପାଳୀ ଝିଅମାନଙ୍କୁ ମରଉଛି। ତାର ଭିତରେ ସେ ପଇସା ବହୁତ ଥିଲା, ଦବେଇ ଦେଇ ଦେଇଛି, କିନ୍ତୁ ଏବେ ହେବ ନାହିଁ ଆଉ। ତାର ସିଂହ ରାଶି, ସିଂହ ରାଶିର ଦ୍ୱାଦଶରେ ଗୁରୁ ପଶିବ, ଗୁରୁ ବୃହସ୍ପତି ଦ୍ୱାଦଶରେ ପଶିବ 3 ମାସ, ଫେର ଆସିକି ତାର ଘରେ ପଶିବ, ସିଂହ ଘରେ ପଶିବ। ସେତେବେଳେ ସେଠି ଲାଗିବ ଗୁରୁ ଚାଣ୍ଡାଳ। ଏ ଯେତକ ଯାକ ଏଇଭଳିଆ ପାପକର୍ମ କରିଛନ୍ତି, ଜମି ହଡ଼ପକାରୀ, ଅପହାରୀ, ଆଉ ଯାହା ଯାହା ଅନ୍ୟାୟ କରିଛନ୍ତି, ସେ ଗାଈ ଚମଡ଼ା ବିକବା ବାଲା, ଗାଈ ବାଛୁରୀ ପୁଆଳ ବିକିକି ବିକୁଥିଲା ଯେଉଁ, ଏମାନଙ୍କର ବେକଗା ଦେଖିବୁ ମୁଡ଼ା ହେବ, କେଁ ଗୋଟେ ଗୋଟେ ପାଣି ମାଗିବେ ନାହିଁ ସିଂହ ରାଶି ବାଲା। ଏମିତି ଯେଉଁ ଗୋଟେ ଆସୁଛି, କାହିଁକିନା ସିଂହ ରାଶି ବାଲାଙ୍କର ଗୋଟେ ଆଟିଚ୍ୟୁଡ଼୍ କ'ଣ ଅଟେ? ଆମେ ରାଜା, ଆମେ ସିଂହ। ଅନ୍ୟମାନଙ୍କର ଅପେକ୍ଷା ତାଙ୍କର ଟିକେ ଏଗ୍ରାଭେସନ୍, ଏଙ୍ଗର ବେଶୀ ଥାଏ। ମାନେ ନିଜକୁ ଗୋଟେ ଗୋଟେ କିଙ୍ଗଲି ଫିଲ୍, ଭଲ ଅଟେ, ଖରାପ ନୁହେଁ।
ଦେଖାଯାଏନି ମୋର।
ସେଟା ପ୍ରତ୍ୟେକ ରାଶିକୁ ଗୋଟେ ନୈସର୍ଗିକ ଗୁଣ ଧର୍ମ ସ୍ୱଭାବ ମିଳିଛି, ସେଠି କେହି କାଟି ପାରିବେ ନାହିଁ। ଆଉ ସେଇ ଗୁଣଧର୍ମ ସ୍ୱଭାବକୁ ଯିଏ ବୁଝିଲା, ସେ ସେଭ୍ ହେଇଗଲା, ତାକୁ ପଜିଟିଭ୍ ୟୁଟିଲାଇଜ୍ କରିବ। କିନ୍ତୁ ଦେଖୁ, ସିଂହ ରାଶିକୁ ତୁ ଯଦି ଆଜ୍ଞା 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 କରୁଛୁ, ତୁ ସେଭ୍ ହେଇଯିବୁ। ମାନେ ତାଙ୍କୁ ଭାଟ ଦରକାର। ଭାଟ ମାନେ ବୁଝୁଛୁ? ରାଜାମାନଙ୍କର ଭାଟ ଥାଏ ନା, ଶ୍ରୀ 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 1008 ବୀରବର ଶ୍ରୀ ମଉଡ଼ମଣି ଛାମୁ ପଧାରୁଛନ୍ତି, ଢାଁ ଢାଁ ଢାଁ। ହେଲେ ସିଏ ଟିକେ ଆଉ ଟିକେ ଛାତିଟା ଟେକିକି ବୋଲିବ। ହଁ, ସେମାନେ ଯେଉଁ ଜାଗାରେ ଥିବେ, ସେଇ ଜାଗାରେ ସେମାନେ ନିଜକୁ ଷେଣ୍ଢ ଭାବିବେ। ଏବେ ତତେ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍, ଏ ଯେଉଁ ଝୁପୁଡ଼ି ଘର ନାହିଁ, ଝୁପୁଡ଼ି, ଭଙ୍ଗା ଝୁପୁଡ଼ି ଘର, ଏଇ ଯେଉଁ ବାଂଲାଦେଶୀ ବାଲା ଯେଉଁଠି ତିରପାଲ ଗାଡ଼ିକି ରହିଛନ୍, ମୋତେ ଭାଗ୍ୟରେ ସେଠି ଗୋଟେ ସିଂହ ରାଶିର ଜାତକ ଦେଖିବାକୁ ମିଳିଲା। ତ ତାର ଚାଲି ଠାଲି ଢାଣି ଢାଣି ଦେଖିବୁ, ସିଏ ସେଠିର ସିଂହ। ସେ କହୁଛି ମୁଁ ଷେଣ୍ଢ, ହଁ ଏମିତି କରିବ, ହଁ ଭାଙ୍ଗିଦେବ ଭାଙ୍ଗିଦେବ, ଏ ଚଲେଇଛି ସେ। ଆମର ପ୍ଲାଣ୍ଟରେ ଗୋଟେ ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ ଗୋଟେ ଅଛି।
ସିଂହ ରାଶି, ତା ଆଖି ଗୁଡ଼ା ପୁରା ସିଂହ ଭଳିଆ। ତ ଦିନେ ତାକୁ କହିଲି, ବାବୁରେ, ସାଢ଼େ ସାତି ଏ ଢେଇଆ ଆରମ୍ଭ ହେଇନାହିଁ ଥିଲା, ମୁଁ ବାବୁରେ ଟିକେ ସାବଧାନ ରହିବୁ। ହଁ, ନାଇଁ, ଶନି ଢେଇୟା। କେଉଁ ଶନି? ହଁ, ମୁଁ ପୂଜା କରୁଛି, ମୋର ଗୁରୁ ଏମିତି, ମୋର ତୁରୁ ଏମିତି। ହଁ, ଆଉ କ'ଣ ମାନେ କାହିଁ ଡେଉଁଛୁ କାହିଁକି ଏମିତି? ଏ ତମେ ଜ୍ୟୋତିଷ ଗୁଡ଼ା ଆମକୁ ଖାଲି ଅଧା ସତ ଅଧା ମିଛ, ଠକାଠକି କରିବେ। ହଁ, ଠିକ୍ ଅଛି। ଆଉ ସେ କ'ଣ କଲା, ସେ ଗୋଟେ ଜବରଦସ୍ତି ମାଡ଼ି ବସିଲା ଗୋଟେ ରୁମ୍ଟାକୁ, ବୁଝିହେଲା? ଆଚ୍ଛା, ସେ ଟିକେ ଗଖା ଗଖା ହେଇକିନା ଅଛି, ଏଡ଼େ ବଡ଼ ବଡ଼ ତାର ବଡ଼ି, ଏନ୍ତା ବଡ଼ ମୁଣ୍ଡ, ବୁଝିଲେ? ଟିକେ ବାୟା ଟାଇପ୍ର, ମଦ ପିଏ ଧୁମ୍, ମାଂସ ଖାଏ। ଏବେ ମଝିରେ କ'ଣ ହେଲା, ତାର ମାନେ ବସ୍ ନା, ତାକୁ ସେଠି ଯେତେବେଳେ ସମ୍ଭାଳି ପାରିଲେ ନାହିଁ, ତାକୁ ପଠେଇଦେଲେ ଗୋଟେ କୁଣାକୁ, ଜଙ୍ଗଲ ଭିତରକୁ, ଯା ଏଠି ଥିବୁ, ଲେବରମାନଙ୍କୁ କାମ କରିବୁ ଯା। ସେ ଗଲା ଲେବରମାନଙ୍କୁ କାମ କରି। ତାର ଗ୍ରହ ତ ଧରୁଛି ନା, ତାର ଯେଉଁ ଚେଲାମାନେ ଥିଲେ, ଆଚ୍ଛା, ତାର ଭିତରେ ଗୋଟେ ସେ ରେଜାକୁ ରଖିଦେଇଛି। ରେଜା ମାନେ ଯେଉଁ ଫିମେଲ୍ 250 ଟଙ୍କା ବାଲା, ସିଏ ତାର ପାଣି ଭରିଦେବ, ତାକୁ ମଦ ଢାଳିଦେବ, ତାକୁ ମାଂସ ଢାଳିଦେବ। ପ୍ଲାଣ୍ଟ ଭିତରର କଥା ମାନେ। ଆଉ ଯେହେତୁ ତାକୁ ଅଫିସର ମାନେ ବି ଡରନ୍, କିଛି କହେ ନାହିଁ। ତ ଧୀରେ ଧୀରେ ଗ୍ରହମାନେ କେମିତି ତାଉ ବଢ଼ାନ୍, ଭାव ବଢ଼ାନ୍। କେହି ନାହିଁ ଥିଲାବେଳେ ଅଫିସ ସିଏ ଆଉ ସେ ରେଜା ଆଉ ସେ ବସିଥାଏ। ତାର ମାଇକିନା ପାଖକୁ ଖବର ଗଲା, ତାର ମାଇକିନା ଗଲା, ତାର ମାଇକିନା ପ୍ଲାଣ୍ଟରେ ଗୋଟେ କାର୍ଡ଼ ଧରିକି ଢୁକିଗଲା ପିଟବା ଲାଗି, ମାରବା ଲାଗି। କିନ୍ତୁ ସିଂହ ରାଶି ତ କ'ଣ ଗଲା, ଯାହା ବି ହଉ, ସେଇଟା ଏକ୍ସଟ୍ରା କେସ୍। ଗ୍ରହ ଯେତେବେଳେ ଧରବେ, ସେତେବେଳେ କ'ଣ କଲା, ତାର ଯେଉଁ ଚେଲାମାନେ ଥିଲେ, ମାନେ ପ୍ରାଇଭେଟ୍ ୱାର୍କର, ତାଙ୍କୁ RSP worker, ତାକୁ ସେ ବଦମାସ ଲୋକଟା ନା, ମାନେ ବଦମାସ ଟାଇପ୍ର, ବଦମାସ ନୁହେଁ। ତ ସିଏ ତାର ଯେଉଁ ୱାର୍କର ମାନେ ଥିଲେ, ତାକୁ ମିଳିଥିଲା 10-20ଟା ଖଣ୍ଡେ। ସିଏ ସାଇଟ୍ର ଅଫିସରୁ ଯାଇକି ଗୋଟେ ଏସିଟେ ଚୁରେଇଲା। ଗ୍ରହ ଯେତେବେଳେ ଲୋକକୁ ଧରେ, ହେନ୍ତା ହୁଏ। ଖୋଲି ଆଣବ, କିଏ କହିବ କ'ଣ ତଡ଼ିବ, ଦେଖା ମୁଁ ଅଛି, ତାଡ଼ିଦେବି, ମୋଡ଼ିଦେବି, ଉଲଟେଇ ଦେବି। କହିଲା, ଆଚ୍ଛା ଆଚ୍ଛା, ହଉ, ଠିକ୍ ଅଛି, ଯା ଆଣ। ଆଣି ସେମାନେ ଯାଇକି ରାତିରେ ଖୋଲିଦେଲେ, ଆଣିକି ଗୋଟେ ଝାଡ଼ ଝୁଙ୍କ ଡାଳ ପର୍ବତ ଭିତରେ ପକାଇଦେଲେ। ତାକୁ ବି ଡାଉଟ୍, ସିଂହ ରାଶି ହେଲେ ବି କ'ଣ ହେବ, ଯେତେ ସିଂହ ହେଲେ ବି କ'ଣ ହେବ, ଭିତରେ ଡର ତ ଅଛି, ପିଚା ପୁଚ ପୁଚ କରୁଛି ତାର। ଆଣିକି ଗୋଟେ ଜଙ୍ଗଲ ସାଇଡ଼୍ରେ ନେଇକି ପକାଇଦେଲେ। ଚୋରି ହେଲା ପରେ ସେ ରୁମ୍ରେ ଟେମ୍ପରେଚର୍ ବଢ଼ିଗଲା। ଯେଉଁଠି ମେସିନ୍ ଗୁଡ଼ାକ ଲାଗିଛି, ସେଠି 10ଟା 12ଟା ଏସି ଲାଗିଛି ନା, ଗୋଟେ ଏସି କମିଗଲା ମାନେ ଟେମ୍ପରେଚର୍ ବଢ଼ିବ। ଟେମ୍ପରେଚର୍ ବଢ଼ିଗଲା, ରାତି ସନ୍ଧ୍ୟାରେ ଖୋଲିଛନ୍, 12-1 ବେଳକୁ ଟେମ୍ପରେଚର୍ ରିଡ଼ିଂ ହାଇ ହେଇଗଲା। ସେଠି ବଡ଼ ବଡ଼ କମ୍ପ୍ୟୁଟର ଅଛି, somehow above than 20-30 crores and above, ସେଠି ସବୁ ଥଣ୍ଡାରେ ରଖାହେଇଛି। ମେସିନ୍ କଲା, ପ୍ଲାଣ୍ଟର ବଡ଼ ବଡ଼ ଅଫିସର ଦୌଡ଼ିଲେ, କ'ଣ ହେଲା ଏବେ? ଗ୍ୟାସ୍ ଟାଙ୍କି ଉଡ଼ିବ ମାନେ ଅଧା ରାଉରକେଲା ମରିଯିବେ। ଦୌଡ଼ା ଦୌଡ଼ି କରିକି ଖୋଜା ଖୋଜି ତାଡ଼ ତାଡ଼ ମୋଡ଼ କଲାବେଳେ କ'ଣ ହେଲା, କାହିଁ ଟେମ୍ପରେଚର୍ ବଢ଼ିଲା? କାହାରି ମୁଣ୍ଡରେ ପଶିବାର ନାହିଁ। ସେ କାହିଁ ଦେଖିଯିବେ ସେଠି ଏସିର ବାକ୍ସଟା ଖୋଲା ହେଇଛି ବୋଲି? ଏସିଟା ଏନ୍ତା କଭର ଅଛି, ତାର ଭିତରେ ଏସିଟା ଅଛି, ସେଠୁ ବାହାର କରିଦିଆଯାଇଛି। ରୁମ୍ ଟେମ୍ପରେଚର୍ ଗ୍ରୋ କରୁଛି, ରୁମ୍ ଟେମ୍ପରେଚର୍ କାହିଁ ଗ୍ରୋ କଲା? ସବୁ ମେସିନ୍କୁ ଚେକ୍ କଲେ, ସବୁ ମେସିନ୍ ଠିକ୍ ଅଛି। ମାନେ ସେଠି ଅଟୋମେଟିକ୍ ଟେମ୍ପରେଚର୍ ହେଇଯାଏ ନା, ବଡ଼ ବଡ଼ କମ୍ପ୍ୟୁଟର ଗୁଡ଼ା ଲାଗିଛି। ପୁରୁଣା କାଳିଆ କମ୍ପ୍ୟୁଟର, ଆଜିର ଆଡ଼ଭାନ୍ସ ହେଲେ ସିନା ଗୋଟେ ଲ୍ୟାପଟପ୍ରେ ଆସିଯିବ। ମାନେ ଗୋଟେ କମ୍ପ୍ୟୁଟରଟା 50 ଫୁଟ ବାଇ 70 ଫୁଟର ରୁମ୍ ଭିତରେ ତାର ସବୁ ଜିନିଷ ରହିଛି। କାହିଁକିନା ସେଇମାନେ ଗ୍ୟାସ୍ ଟାଙ୍କିକୁ କଣ୍ଟ୍ରୋଲ, ଅଟୋମେଟିକ୍ କଣ୍ଟ୍ରୋଲ କରୁଛନ୍। ଯଦି ସେଇଟା ଫାଟିବ ହେଲେ ସେ ଭୋପାଳ ଗ୍ୟାସ୍ ଦୁର୍ଘଟଣା ଭଳିଆ ଲୋକ ମରବେ, ସବୁଆଡ଼େ ମରିଯିବେ ଠାଣେ ଠାଣେ, ଏକ ମିନିଟ୍ ବଞ୍ଚି ନେବେ। ଆଉ ଅଫିସର ଫଫିସର କାନରେ ନାକରେ ମାସ୍କ ଲଗେଇ ଖୋଜ ଖୋଜ ଖୋଜ, କେହି ବୁଝି ନାଇଁ ପାରବା। ଆର ସେଠି ତ ସିଗାରେଟ୍ ପିଇବାକୁ ମନା। ହେଲେ ଗୋଟେ ଅଫିସରକୁ ସିଗାରେଟ୍ ପିଇବାର ଇଚ୍ଛା ଥିଲା, ତ ସେ ଭାଗି ଆଇଲା। ଭାଗି ଆସିକି ସିଗାରେଟ୍ ପିଇ ବାହାରେ ପିଇବ ନା, ଭିତରେ ପିଇଲେ ଗ୍ୟାସ୍ ଫେସ୍ ହେଇଯିବ କହି ଦେଖିଲା ଯେ ଏସି ଗୋଟେ ନାହିଁ। ସବୁ ଅଫିସରମାନଙ୍କୁ ମାର ଚମକା, କହିଲା, ଏଠି ଏସି ଗୋଟେ କିଏ ଚୋରି ନେଇଯାଇଛି, ତମେ କ'ଣ କରୁଛ? ଡାକ CISF, ଡାକ ପୁଲିସ। ଡକା ହକା ଆରମ୍ଭ ହେଇଗଲା। କିଏ ଥିଲା ଡ୍ୟୁଟି, କିଏ କଲା, କେହି କହିବାର ନାହିଁ।
ନାଇଁ ଲାଗେ।
CCTV ବାହାର କଲେ ଲେବରମାନଙ୍କୁ କୁଟାଣ। କହିଲେ, ଆଜ୍ଞା, ଏ ସିଂହ ରାଶି। ଇଏ କହିଲା, କୋଉଠି ରଖିଛ? ଘାସ ପତ୍ର। ବଦନାମୀ, ମାନେ ଚାକିରିଟା ଯାଇଥିଲାଣି। ହେଲେ ସେ ସିଂହ ରାଶି କ'ଣ କଲା? ସେ ଅଫିସରର ପାଦ ତଳେ ଲମ୍ବ ପଡ଼ିଲା, ଲମ୍ବ। ବେଜତି ଅଲଗ, ଟ୍ରାନ୍ସଫର ହେଲା ଅଲଗ, ମାନେ ଚାକିରି ଖାଲି ବଞ୍ଚେଇ ଦିଆଗଲା, ବେଜତି ଅଲଗ। ମୁଁ ସାଇଡ଼୍ରେ ଯାଉଥିଲି, କହିଲା, ନନା, ଯାହା କହିଥିଲ ହେଇଗଲା। ମୁଁ କହିଲି, କ'ଣ କହିଲି ବି ତୋତେ? ତୁ କାଳେ ମୁହାଁଟା, ତୁ ଯାହା କହୁଛୁ ହେଇଯାଉଛି। ମୁଁ କହିଲି, ମୁଁ ତୋତେ କ'ଣଟା କହିଲି? ନାଇଁ, ସେତେବେଳେ ଏମିତି ଏମିତି କହିଥିଲ। ମୁଁ ସିଂହ ରାଶିକୁ ଦେଖିକି କହିଥିଲି। ତୋତେ କିଏ କହିଥିଲା ଯାଇକି ତୁ ଚୋରି କରିବୁ? ନା, ମୁଁ ଚୋରି କର ତୁ। ଆରେ, ବିନା ଧୂଆଁରେ, ବିନା ନିଆଁରେ ଧୂଆଁ କୋଉଠୁ ଉଠିଲା?
ତ ଆଜିର ଡେଟ୍ରେ ସିଏ ଆଉ ମୁହଁ ଦେଖିକି ଚାଲବାର ନାହିଁ। କାଲି ପର୍ଯ୍ୟନ୍ତ ସିଂହ, ମୁଁ ଷେଣ୍ଢ, ମୋତେ କିଏ କିଛି କରିପାରିବନି କହୁଥିଲା।
ହେଲେ ଏବେ ସିଂହ ରାଶିରେ କ'ଣ ଚାଲିଛି?
ଧେଇୟା କଣ୍ଟକ ଶନି।
କେତେ ଦିନ?
ଅଷ୍ଟମ ଶନି ବର୍ତ୍ତମାନ ଅଛି, ଲଗ୍ନରେ କେତୁ ଚାଲିଛି। କୌଣସି ସିଂହ ରାଶିର ଜୀବନ ଭିତରେ କେବେ ଏଇଭଳିଆ ଯୋଗ ଲାଗିନଥିବ। ମାନେ ବିଗତ 60 ବର୍ଷର ଯଦି କିଏ ଲୋକ ଥିବ।
ହେଲେ କେତେ ସମୟ ଲାଗିବ?
ଆଉ ବର୍ଷେ।
ତାପରେ?
2027, 2027 ମାର୍ଚ୍ଚ, ଏପ୍ରିଲ, ମେ, ଜୁନ ବକରି ହେଇଗଲା, ମାନେ ପୁରା 27ଟା ହିଁ ଧରିଦେ। ତାପରେ ଶନି ସେଠି 15 ଡିଗ୍ରୀ ପାର ହେଲା ପରେ ଯାଇକି ଛାଡ଼େ, ବକରି ହେଇକି ଫେର ଆସେ, ଆଉ ଥରେ ଆସିବ।
ହେଲେ ଖରାପ କି ଭଲ?
ନାଇଁ, ଖରାପ ନୁହେଁ, ଭଲ ଅଛି ଯେ ଯେଉଁମାନେ ଖରାପ କର୍ମ କରିଛନ୍ତି। ଏବେ ଯେମିତି ଇଏ ତାର କନ୍ୟାକୁ କେବେ ରେସପେକ୍ଟ ଦିଏ ନାହିଁ, ତାର କନ୍ୟାକୁ ଷେଣ୍ଢ ଦେଖାଏ, ରେଜାମାନଙ୍କ ସାଙ୍ଗେ ବୁଲେ, ହେଲେ ବେଜତ ହେଲା, ପୁରା ପ୍ଲାଣ୍ଟ ଯାକ ମୁଣ୍ଡ ଟେକିକିନା ବୁଲିଲା। ଆଉ ଇଏ ଯେଉଁ ବାବା କଲ୍ଲୁ କଲ୍ଲନ କଲିଆ ମାଇକିନା ସେଠି ଅଛି, ଇଆଡ଼େ ଗୋଟେ କଳାହାଣ୍ଡିରେ ଲେଭରି ଧରିକି ବୁଲୁଛି, ଆଉ ଗୋଟେ ଭୁବନେଶ୍ୱରରେ ଲଭରି ଧରିକି ବୁଲୁଛି। ଏ ସିଂହ ଲଗ୍ନ ରାଶି ଯେଉଁ ଯେତିକି ବେଙ୍କା ହେଇଛି, ଆଉ ଟିକେ ବେଙ୍କା କରିଦେବ। ପରଦିନ ଆଉ ଗୋଟେ ସେ ଚା ପିଉଥିଲା, ଭେଟ ହେଇଗଲା, ବେକଟା ଏମିତି କରିଛି। ମୁଁ କହିଲି, ଏଇଟା ଗୁରାଟା କିନ୍ତୁ କାଳିଆ ଭଳିଆ କାହିଁ ହେଉଛି? କହିଲେ, ଆଜ୍ଞା। ବୋଲେ କ'ଣ ଏ ବେକଟା? କହିଲେ, ସିଂହ ରାଶି କରି? କହିଲେ, ହଁ। ନାଇଁ, ସିଂହ ଲଗ୍ନ। କହିଲେ, ହଁ। କହିଲେ, ହଁ, ଠିକ୍ ଅଛି, ଶନି ଧରିଥିବ ଦେଖ। ସିଂହ ଲଗ୍ନ ରାଶିକୁ ଶନି ଯେତିକି ଜୋରରେ କୁଟେ, ପୃଥିବୀରେ ଆଉ କାହାକୁ ନାହିଁ। ବଢ଼ିଆ ଏକ୍ଜାମ୍ପଲ୍ ଯଦି ଖୋଜିବୁ ହେଲେ, ସେ ଯେଉଁ କହୁଥିଲୁ ନା, ରାଣୀ ଭଳିଆ ତାର କନ୍ୟା, ରଜା ଭଳିଆ ତାର ପିଲା, ଜଗତା ବାଲା ରାଜା ରାଣୀ ରାସ୍ତାର ଡ୍ରେନ୍ରେ ଶନି ମହାଦଶାରେ ଶୋଇଥିଲା, ତାର ମୁହଁରେ କୁକୁର ମୁତୁଥିଲେ, ମାଂସ ମଦ ପିଇ ଦେଇଥିଲା। ତୁ ଭାବ, ସେ କ୍ରେନ୍ ଅପରେଟର ସେତେବେଳେ ମାସକୁ 2 ଲକ୍ଷ ଟଙ୍କା ପେମେଣ୍ଟ। ଆଜିର ଡେଟ୍ ଦେଖୁଛୁ କି ନାଇଁ, ଲୋକ ରାସ୍ତାରେ ଯାଉଛି, 45 ଟଙ୍କା ମାଗୁଛି। ଆଉ ତାର ମାନେ ବ୍ରେନ୍ରେ ହାତ ଗୁଡ଼ା ହଲେଇ ଦେଖୁ, ବ୍ରେନ୍ ପାର୍ସିଆଲ ପାରାଲାଇସାଇସ୍ କି କହନ୍ ସେଟା, ପାର୍କିନସନ୍ ଟାଇପ୍ର ହେଇଯାଇଛି। ଆଉ ଗୋଟେ ଦେଖୁ, ସେ ତବଲା ବଜାଏ ଯେଉଁ ଆମର ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ତୋର ଗୁରୁ, ତାର ଦେଖୁ, ତାର ବି ସେଇ ଅବସ୍ଥା, ତାର ହାତଟା ଥରେ ଏମିତି ଏମିତି।
ମୋ ଗୁରୁ ନୁହେଁ।
ହଁ, ହେଲା, ତତେ ଶିଖାଏ। ତାର ବି ସେମିତି ଥରେ। ତ ଶନି ସିଂହ ଲଗ୍ନ ରାଶିବାଲାଙ୍କୁ ସିଧା ନର୍ଭ ବାଟେ ଦେଖ, କାଳିଆ ବେଙ୍କା ଚାଲୁଛି, ଡାଲା ହଲି ଯାଇଛି ତାର, ବେକ ଗୋଟେ ଆଡ଼େ, ମୁଣ୍ଡ ଗୋଟେ ଆଡ଼େ, ଶନିର ଦଣ୍ଡ ସେଟା ଗୋଟେ। ସେ ସିଂହ ଲଗ୍ନ ଦୁଇଟା ଗୋଡ଼ କାଟି ଦେଇଛି ତାର, କଟେଇକିନା ପଡ଼ିଛି। ଆଉ ଗୋଟେ ସିଂହ ଲଗ୍ନ, ତାର ଦୁଇଟା ଗୋଟେ ଆଖି ବାହାର କରିକି 16 ଥର କି 27 ଥର ଅପରେସନ୍ ହେଇସାରିଲାଣି। ଶନିର ମେନ୍ ଟାର୍ଗେଟ୍ ହେଉଛି ସିଂହକୁ କାହିଁକି ଲାଗେ? ଏମାନଙ୍କର ଯାହା କର୍ମ ସେମାନେ ଯଦି କଲେ ସିଂହ ଲଗ୍ନ ପାଇଁ ବହୁତ ରାଜଯୋଗ, ଯଦି ନାହିଁ। ଏବେ ମମତା ବାନୋ, ମମତା ବାନୋ ବୃଷରେ ସିଂହ ତାର ହାରିଛି, ମାନେ ବେଜତ, ମାନେ ରାସ୍ତାରେ ଗଲାବେଳେ ଚୁର ବୋଲି କହୁଛ। କ'ଣଟା ଚୋରେଇଥିଲା ସିଏ? ତାର ଭଳିଆ ନେତା ବୋଧେ ଭାରତକୁ ଆଉ ଜୀବନରେ କେବେ ମିଳିବ ନାହିଁ। ଚାରିଥର କି ପାଞ୍ଚ ଥର minister, cabinet minister, chief minister କିଏ ହେଇଛି ଭାରତରେ? ସେକେଣ୍ଡ ଲୋକ ଇନ୍ଦିରା ଗାନ୍ଧୀର ବି ରେକର୍ଡ଼ ନାହିଁ। ଖାଲି PM ସିଟ୍ଟା ପାଇଲା ନାହିଁ, ବାସ୍, ବାକି ସବୁ ପାଇଯାଇଛି। ନାକ ରଗଡ଼ୁଥିଲେ ବଡ଼ ବଡ଼ ମନ୍ତ୍ରୀ। ସିଂହ আমি এমন করবো তেমন করবো, ଛଡ଼ବ ନା।
ଆଉ ବାଂଲାଦେଶକୁ
ସେଟା ସିଏ ନାହିଁ ଆଣି ତାକୁ ମୁର୍ଗା ବନେଇ ଦିଆଗଲା। ସେଇଟା ତ କଥା ରହିଲା, ଯେତେବେଳେ ଗ୍ରହମାନେ ଲାଗନ୍ ନା, ସେତେବେଳେ ବୁଦ୍ଧିଭ୍ରଷ୍ଟ କରିଦିଅନ୍ତି। ତ ତାର ବୁଦ୍ଧିଭ୍ରଷ୍ଟ କରିଦେଇଛନ୍ତି, ତ ବୁଦ୍ଧିଭ୍ରଷ୍ଟ ହେଇଯାଇଛି। ସିଂହ ଲଗ୍ନ ରାଶିବାଲା ମରଣ କେଉଁଠି, ଫସନ କେଉଁଠି? ଏଇ ଯେଉଁ ଭାଟ ମାନେ, ଏଇ ଯେଉଁ ଚେଲା ଚାମୁଣ୍ଡା ମାନେ, ଏଇ ଯେଉଁ ତେଲୁଆ ମାନେ, ତାଙ୍କର ଆଖପାଖରେ ତାଙ୍କୁ ବହୁତ ଭଲ ଲାଗେ। ତାଙ୍କୁ କିଏ ଯଦି ତେଲ ମାରିଲା, ମିଛରେ କହିବ ତୁ କେତେ ସୁନ୍ଦର, କାଳିଆଟେ ଥିବ ବି, ତୁ କେତେ ସୁନ୍ଦର, ତୋ ନାକ କାକ ଚଞ୍ଚୁ, ତୋ ଦେହରୁ ସୁଗନ୍ଧ ବାହାରୁଛି। ହଁ, କ'ଣ ନେବୁ କହ, ଧଡ଼ାମ ଗାଡ଼ି ନେବୁ ନେଇଯା, ପଇସା ନେବୁ ନେଇଯା। ଦେଖିଛେ ଆଟିଚ୍ୟୁଡ଼, ସେଟା ନ୍ୟାଚୁରାଲ୍ ଆଟିଚ୍ୟୁଡ଼। ତାଙ୍କୁ ଯଦି କିଏ ସତ କହିଦେଲା ତ ତା ତଣ୍ଟିଟା ଖଚକିନା ଧରେ, ମୋତେ ଏମିତି କହିଲୁ। ସତ ଶୁଣିବାର ଦମ ଯଦି ସିଂହ ରାଶିର ଆସିଗଲା, ତାହେଲେ ସେମାନେ ରିଏଲ୍ କିଙ୍ଗ, ସେମାନେ ସବୁ ସହଜ କରିପାରିବେ। ଆଉ ତାଙ୍କୁ ଯଦି ସତ କହିଲୁ ହେଲେ କହିବ ଅଧା ସତ ଅଧା ମିଛ, ଆମର ଜାତକରେ ଏଇଟା ଲେଖା ହେଇଛି, ତୁ ଜାତକରେ ଏଇଟା କହିଲୁ, ସେ ଜ୍ୟୋତିଷ ସେମିତି କହିଲା, ସେ ଜ୍ୟୋତିଷ ସେମିତି କହିଲା, ତୁ ଏମିତି କହିଲୁ। ତେଣୁ ଯେତେବେଳେ ସିଂହ ରାଶି ଆସିଯିବ, ସେତେବେଳକୁ ଆମେମାନେ ଟିକେ ଭାଟ ହେଇଯାଉ ସାଙ୍ଗେ ସାଙ୍ଗେ। କିଛି ନାହିଁ, ସବ ଠିକ୍ ହେଇଯିବ, ଚିନ୍ତା କରିବୁନି। ସିଂହ ରାଶିରେ ସେ କେସ୍ଟା ଗଲା, ଏ କେସ୍ଟା ମମତାର କେସ୍ ବତେଇଲି। ଆଉ ସେକେଣ୍ଡ ହେଲା ଏଇଟା ଯେଉଁ ଏବେ ଆସିଥିଲା ତାର ଏଇଟା ଆମ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବାଲା ଭାରତର ଏ ଓଡ଼ିଶା ଝିରପାଣିର ନବୀନ ପଟ୍ଟନାୟକ ବାବା ଜନ୍ତୁ, ସେ ଜାତକର ଅବସ୍ଥା ଆଜି କ'ଣ? ମାନେ ଇଆଡ଼େ ମାଡ଼ ସିଆଡ଼େ ମାଡ଼, ଯାହାର ଫଳରେ ମଝିରେ ଫସିକି ରହିଯାଇଛି। ସେ କେବେ ଭାବିଥିଲା ସେ? ଆଚ୍ଛା, ସେ ବାହାରେ ସାମ୍ନାରେ ଚାଲିଲା ବେଳେ ଭାବୁଛି ଯେ ମୋତେ କେହି ଜାଣିନାହାନ୍ତି, ମୁଁ ବିଲେଇ ଆଖି ମୁଜି ମୁଜିକି କ୍ଷୀର ପିଉଛି। ଆଟିଚ୍ୟୁଡ଼ ସେଇଆ ନା, ଲୋକଙ୍କର ଆଗରେ ଠିଆ ହେଇଯାଉଛି ନା ଭଦ୍ର ଭଳିଆ, ଯେମିତି ତାକୁ ସେ ଜାଣିନାହିଁ, କିନ୍ତୁ ପଛବାଲା ସବୁ ଜାଣିଛି। ଏବେ ଜବାଘାଟ ଗଲି, ଏମିତି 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 କା କରବା, ରାମ ରାମ ନାଇଁ ଲାଗ, ତୁ ଜାଣି ନାହିଁ। ଆଚ୍ଛା, ତୁମେ ବି ଜାଣିଛ? ତାହେଲେ ସବୁ ଜାଣିଛେଁ, ଚୁପ୍ ଅଛେଁ, କିଛି କହିବା ଦରକାର ନାହିଁ। କମ୍ପ୍ଲିଟଲି ଆଗ ପଡ଼ିଯାଉ, ଆଗ ପଡ଼ିଯାଉ, କର୍ମ କରୁଛି ନା, ଫଳଟା ପାଇବ। ଏବେ ତାକୁ କେହି ବୁଝେଇ ପାରବେ ନାହିଁ। ସେ ବି ଜ୍ୟୋତିଷ ନା, ସେ ବି କହିଲା, ହିସାବ କରିକି କହିଲା, କ'ଣ କରିବୁ, ମୋର ଭଣଜା ହେଲେ ବି କ'ଣ କରିବି, ଏଟା ଏବେ ଯିବ, ତାର ଟାଇମ୍ ଆସିଗଲା, ଇଏ ଯାଇସାରୁ, ଇଏ ପୁରାପୁରି ଯେତେବେଳେ ତାର ଦାନ୍ତ ଗା ସିଂହ ନଖ ଗା ସବୁ ଛିଣ୍ଡିଯିବ, ଏଖିନ ଯିବୁ ହେଲେ ତୋତେ ରାମ୍ପୁଡ଼ି ଦେବ। ହେତାଲେ ତାର ସାଙ୍ଗେ ନାଇଲା, ତାକୁ ଛାଡ଼ିଦେ, ତାର ସବୁ ଫାଟିକିନା ଯେତେବେଳେ ଫୁଲ ହେଇଯିବ ସେତେବେଳେ ଯିବୁ, ମରମ ପଟି ଲଗେଇବୁ, ମୁଚି ଅଠା ଲଗେଇବୁ, ସିଲେଇ କରିକିନା ଆଇବୁ। ଏବେ ସିଂହ ଲଗ୍ନ ରାଶି ବୁଝିବେ ନାହିଁ, ବୁଝେଇ ପାରିବୁ ନାହିଁ। କିରେ ସିଂହ? ହଁ, ତୋର ଠିକ୍ଠାକ୍ ଅଛି ତ? ତୋର ଠିକ୍ଠାକ୍ ଅଛି ତ? ଫାଟାଫୁଟି ନାହିଁ ତ? ହଁ, ଦେଖିକି ତୁ ପୂଜା ପାଠ କରୁଛୁ କହିକି ବଞ୍ଚି ଯାଇଛୁ। ହଉ।